ତ୍ରିସ୍ତରୀୟ ନିର୍ବାଚନ ବିଗୁଲ ବାଜିବା ପରେ ତୃତୀୟ ଦିନରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ରମାକାନ୍ତ ଭଳ, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ପ୍ରଫୁଲ୍ଲ ବେହେରା, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଶକ୍ତି ପ୍ରତାପ ବିଶ୍ୱାଳ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଉକ୍ତ ପଞ୍ଚାୟତର ବିଭିନ୍ନ ୱାର୍ଡରୁ ଆସିଥିବା ୱାର୍ଡ ମେମ୍ବର ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ସମସ୍ତ କୋଭିଡ ନିୟମ ପାଳନ କରି ନାମାଙ୍କନ ଦାଖଲ କରିଥିବାର ଦେଖିବାକୁ ମିଳିଛି। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କବ୍ଜାରେ ଥିବା ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ଏଥର କଡ଼ା ମୁକାବିଲା ହେବ ବୋଲି ଅନୁମାନ କରାଯାଉଛି।
ଏଠି ବିଗତ ଦିନର ଜଳେଶ୍ୱରପୁର ପଞ୍ଚାୟତ ହେଉଛି କଂଗ୍ରେସର ଗଡ଼। ଏହା ପୂର୍ବରୁ ମୋ ବଡ଼ ଭାଇ ଅଜୟ ଦାସ ସରପଞ୍ଚ ଥିଲେ। ସେ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି ଆମ ପଞ୍ଚାୟତ ପାଇଁ। ସେୟାକୁ ଆଦାୟ କରି ଆମ ଲୋକଙ୍କ ପାଖକୁ ଯିବୁ।
ଲୋକଙ୍କ ସମର୍ଥନ?
ହଁ, ଭଲ ସମର୍ଥନ ଅଛି ଲୋକମାନଙ୍କର।
ସାଧାରଣ ଲୋକ ମୋ ସହିତ ଅଛନ୍ତି। ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତେ ମୋ ପାଖକୁ ଆସନ୍ତି, କାରଣ ମୁଁ ହାରିଗଲା ପରେ ବି ଏପର୍ଯ୍ୟନ୍ତ ଭତ୍ତା ହେଉ, ରାସନ କାର୍ଡ଼ ହେଉ, ସବୁ କଥା ଗୁଡ଼ାକୁ ମୁଁ ଲୋକଙ୍କର ବୁଝେ। ସରପଞ୍ଚ ନଥାଇ ବି ମୁଁ 5 ବର୍ଷ କାଳ ସାଧାରଣ ଲୋକଙ୍କ କଥା ବୁଝିଛି। ଏଥର ମୁଁ ନିଶ୍ଚୟ ଜିତିବି। ଜିତିଲେ ମୁଁ ଲୋକଙ୍କର ଯାହା କରୁଥିଲି, ହାରିଲା ବେଳେ ଯାହା କରୁଥିଲି, ଜିତିଲା ପରେ ବି ସେଇଆ କରିବି।
ଜଳେଶ୍ୱରପୁର ଜିପିରେ ଯେଉଁ ଦୁର୍ନୀତି କେମିତି ମୂଳପୋଛ ହେବ, ଯେଉଁଥିପାଇଁ କି ଆମର ରହିଛି ପ୍ରତ୍ୟେକ ପ୍ରଧାନମନ୍ତ୍ରୀ ଆବାସ ପାଇଁ 20,000, ଆଉ ଗୋଟେ ରାସନ କାର୍ଡ଼ ପାଇଁ 3000, ଆଉ ଜଣେ ଗରିବ ଲୋକ ଭତ୍ତାଟେ ପାଇଁ ଯେଉଁ 600 ଟଙ୍କା, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ଯାହା ସବୁ ରହିଲା ସେ ତ ସମୟ କହିବ, କିନ୍ତୁ ମୋର ପ୍ରଥମ କଥା ଅଛି ମୁଁ କେମିତି ଜଳେଶ୍ୱରପୁର ଜିପିରୁ ଦୁର୍ନୀତି ମୁକ୍ତ କରିବି, ଏଇଟା ମୋର ପ୍ରଥମ ମୁଦ୍ଦା।